ଚିତ୍ରତୋଳା ନଦୀ, ଚିତ୍ରତୋଳା, ଚିତ୍ରତୋଳା ନୁହେଁ, ଚିତ୍ରତୋଳା, ତୋଳା ପତ ଅପ୍ତ। ହଁ, ତେଣୁ ମହାପୁରୁଷ ଲେଖିଛନ୍ତି ଚିତ୍ରତୋଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନରେ ରହିବ ମୋର ଏହି ଦ୍ୱାର। ଜଗନ୍ନାଥ ବର ମାଗିଥିଲେ, ପଦ୍ମମାଳା ନେଇକି ଆସିଲେ, ଜଗନ୍ନାଥ ତାଙ୍କୁ ଦେଇଥିଲେ, ଯେଉଁଠି ଛିଣ୍ଡିକି ଶେଷ ହେବ ମୁଁ ସେଇଠି ରହିବି। କେ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କହିଛନ୍ତି। ମହାପୁରୁଷ ଏଠି ଆସି ପହଞ୍ଚିଲେ। ମହାପୁରୁଷ ଚାଲିକି ଆସୁଥିଲେ ଆଜ୍ଞା, ଚାଲିକି ଆସିଲେ। ମହାପୁରୁଷ ଲେଖିଛନ୍ତି କାହିଁକି ନା ଅଷ୍ଟଭୁଜ ଲେଖା ଅଛି, ଇତି ଶ୍ରୀ ଅଷ୍ଟକ ପୂଜାରୀ ସଦା ଜୟ ସୁଗୁଣ ବିହାର ଗନ୍ତି ଅଚ୍ୟୁତ ପଦ୍ମବନ ମଧ୍ୟ। ପଦ୍ମବନ, ଏଇଟା ହେଉଛି ପଦ୍ମବନ ଧାମ। ପଦ୍ମବନରେ ମହାପୁରୁଷ ରହିଥିଲେ। ଏ ଜାଗା ହେଉଛି ପଦ୍ମବନ। ଏଠି ବହୁତ ସ୍ୱର୍ଣ୍ଣ ଅଛି, ବହୁତ ସୁନା ଅଛି, ପୁରା ମାଟି ଓଡ଼ିଆ ଅଛି। ଏ ପୂଜାରୀ ମାନେ ସବୁ ଜାଣିଥିବେ, ହଁ, ମାଟି ଓଡ଼ିଆ ଅଛି ଏଟା। ହଁ, ତେଣୁ ଏଠି ଅଛନ୍ତି ଜଗନ୍ନାଥ। ଏଠି ଯେ ପଦ୍ମବନ ବିହାର କରନ୍ତି ମଧ୍ୟ। ମହାପୁରୁଷ କହୁଛି ଏଇ ଯେଉଁ ବଟବୃକ୍ଷ, ଯେଉଁ ବଟବୃକ୍ଷ ଥିଲା, ଏ ମହାପୁରୁଷ ବଟବୃକ୍ଷ ଅଛି, ଯେଉଁ ବଉଳ ବକୁଳ ବୃକ୍ଷ। ହଁ, ତେଣୁ ବକୁଳ ବୃକ୍ଷ ଗୋସାଇଙ୍କର, ଗୋସାଇ ଯାଉଥିଲେ ବକୁଳ ଗଛ କହୁଛି ମୋତେ ନେଇକି ବାବୁ ଅମୁକ ଜାଗାରେ ଛାଡ଼ିବ। ଏଇ ଜାଗାରେ ମହାପୁରୁଷ ବେଳେବେଳେ ବକୁଳ ବୃକ୍ଷ ନଥାଏ, ଶୂନ୍ୟ ହେଇଯାଇଥାଏ। ନିଶବ୍ଦ ରାତି, ନିଶବ୍ଦ ରାତି କେତେବେଳେ ନା ବୈଶାଖ ଜ୍ୟେଷ୍ଠ ମାସର ପ୍ରମାଣ କଥା ଶୂନ୍ୟ ହେଇଯାଇଛି।
ଲୋକ ଦେଖିଛନ୍ତି?
ହଁ, ଏଇ ସ୍ଥାନ ସେ ଲୋକମାନେ ସବୁ ନାରାୟଣ ହେଇଗଲେ, ଚାଲିଗଲେ ସବୁ।
ଯୋଉଟା କଥାଟା ଚାଲି ଆସିଛି ଆଉ।
ହଁ, ସେ ପୂଜାହାରୀ ମାନେ ଗଲେଣି, ସେ ମହନ୍ତ ବଂଶ ସବୁ ଗଲେଣି। ତେଣୁ ସେ ହେଉଛି ଗରୁଡ଼। ହଁ, ବୁଝିଲ, ସେ ନେଇଯା ପଦ୍ମଫୁଲରେ ମହାପୁରୁଷ ବସି ଯାଆନ୍ତି। କାହିଁକି ଲେଖିଲେ ଇତି ଶ୍ରୀ ଅଶୋକ ପୂଜା ସଦା ଜୟ ସମ୍ପୂର୍ଣ୍ଣ ବିହାର କନ୍ତି ଅଚ୍ୟୁତ ପଦ୍ମବନ ମଧ୍ୟ। ଏଇଟା ହେଉଛି ପଦ୍ମବନ। ଗୋସାଇ ନିର୍ମାଣ ହୋଇବ ଗୁପ୍ତ ବୃନ୍ଦାବନ, ଏ ଚିତ୍ରାଙ୍ଗୀ ହେବ ଯମୁନା, ସଖୀ ସଖା ଯେତେ ଅଛନ୍ତି ସଙ୍ଗତେ ଏ ସମସ୍ତେ ଗୋପଙ୍ଗନା। ହଁ, ତେଣୁ ଗୋସାଇ ଲେଖିଦେଇଛି ଗୋପୀ ଏଠି ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗ ଦେଖନ୍ତି ଦେବତାଏ, ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗ ଦେଖନ୍ତି ଦେବତାଏ, ଅନନ୍ତ ଯୋଗ ବଳ ହରି ଶତ୍ରୁ। ଅମରାବତୀ ହୋଇ ଚମ୍ପାପୁର ଠାରେ ବାସ, ଚମ୍ପାପୁର ଠାରେ ଜନ୍ମ ହୋଇ ଅମରାବତୀରେ ବାସ। ଶାଳ ବନାଇବି ଫାଳ ପଚାବି ନାମ ହେବ ଆଡ଼ିଆ। 752 ଗୁମ୍ଫା ନାମ ତାହାର ଜଳୁକା, ନଦୀ ବହୁଛି ବିରୂପା, ସେ ସ୍ଥାନରେ ରହିବି ଏକା। ବୁଝିଲେ ଆଜ୍ଞା? ତେମିତି ଆଜ୍ଞା ଏଣୁ ମହାପୁରୁଷ ଇଏ ଜାଗାଟା ହେଉଛି ଅଚ୍ୟୁତିଖା ପଠାଣର। ଅଚ୍ୟୁତିଖା ପଠାଣ ଗୋଟେ ରାଜା ଥିଲା, ହଁ, ଅଚ୍ୟୁତିଖା ପଠାଣ। ତେଣୁ ମହାପୁରୁଷ ତାଙ୍କ ସ୍ତ୍ରୀ କହିଲା, ଅଚ୍ୟୁତିଖାକୁ କହିଲା, ତମ ନାଁ ହେଉଛି ଅଚ୍ୟୁତି ଖାଁ, ତାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ, ତମେ ତାଙ୍କୁ ନିମନ୍ତ୍ରଣ କର ଆମ ଘରକୁ ଖାଇବାକୁ। ତାଙ୍କ
ଅଚ୍ୟୁତାନନ୍ଦଙ୍କ ନାଁଟା ଅଚ୍ୟୁତି ଖାଁ ପଠାଣ ସହିତ କିଛି ରିଲେସନ, ସମ୍ପର୍କ ଅଛି କି?
ନା, ମହାପୁରୁଷଙ୍କୁ ଗଣା ପଚା ନ ହେବାରୁ ମହାପୁରୁଷ ପ୍ରଥମ ହେଉଛି ଆଜ୍ଞା ପଞ୍ଚସଖା ପାଞ୍ଚ ଜଣଙ୍କ ଶିଆ ଅଛି। ମହାପୁରୁଷ ତାଙ୍କ ବାପା ମା, ବାପା ନାଁ ହେଉଛି ଦୀନବନ୍ଧୁ କୁଣ୍ଟିଆ, ମା ନାଁ ହେଉଛି ପଦ୍ମାବତୀ। ସେ ରହିଥିଲେ ରଜାଙ୍କ ପାଖରେ ଚାକିରି କରିଥିଲେ, ପ୍ରତାପ ଗଜପତି ମହାରାଜ। ସେ ଗାଁକୁ ଆସନ୍ତି, ଗାଁକୁ ତିଳକଣା ମୌଜା ତାଙ୍କ ଗାଁ ଆସନ୍ତି। ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ଆଗରେ କହିଲେ, ଆପଣ ସ୍ତ୍ରୀ ଆପଣ ମୋତେ କହୁଛି ବାଞ୍ଝ ଅପୁଚୁକା ମୁଁ ଚାଲିଛି ନା ଚାଲିଯିବା। ଜଗନ୍ନାଥ ପାଖରେ ଯାଇ ପହଞ୍ଚିବା। 6 ମାସ ରହିବା ପରେ ମହାପୁରୁଷଙ୍କ ବାପା ଜଗନ୍ନାଥ ଆଜ୍ଞା ହେଲେ ରଜାକୁ କାଲି।
ଛୋଟ ମସଜିଦ ଭଳି ଲାଗୁଛି। ଇଏ ହେଉଛନ୍ତି ଅଚ୍ୟୁତି ଖାନ କୁ ଉଦ୍ଦେଶ୍ୟ କରାହେଇଛି। ଅଚ୍ୟୁତି ଖାନ। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଯେ ଜାଗା ଅଚ୍ୟୁତି ଖାନ ଏଠାକାର ରାଜା ଥିଲେ, ରାଜା ତ ନୁହଁ, ଜମିଦାର ଥିଲେ ଅଚ୍ୟୁତି ଖାନ। ଯେଉଁ ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ଜାଗାରେ ତାଙ୍କର ଆସ୍ଥାନ, ଯେଉଁଠି ସମାଧି ପୀଠ, ସେଇ ଜାଗା ଏଇ ଅଚ୍ୟୁତି ଖାନ ଦେଇଥିଲେ। ଆଉ ଏଇ ସେ ଜାଗା ଯେଉଁଠି ଚୈତନ୍ୟ, କବୀର, ନାନକ ଏବଂ ପଞ୍ଚସଖା, ଯେଉଁମାନଙ୍କ ଭିତରେ ଅଚ୍ୟୁତାନନ୍ଦ ଦାସ ବି ଅଛନ୍ତି, ପଞ୍ଚସଖା ଏଇଠି ବସି ଆଲୋଚନା କରୁଥିଲେ, ଭାବର ବିନିମୟ କରୁଥିଲେ। ଆଉ ଏଇଠି ବସି ଏକ ବହି ମଧ୍ୟ ଲେଖିଥିଲେ, ଯାହାର ନାଁ କାଳ ନିର୍ଘଣ୍ଟ। ଷୋଡ଼ଶ ଶତାବ୍ଦୀ। ଇଏ ହେଉଛି ସେ ଜାଗା, କବୀର, ନାନକ, ଶ୍ରୀ ଚୈତନ୍ୟ ଏବଂ ପଞ୍ଚସଖା ଏଇଠି ବସି ଆଲୋଚନା କରୁଥିଲେ। ଓ ସେଇଥିପାଇଁ ଏକ ସ୍ମୃତି ଉଦ୍ଦେଶ୍ୟରେ।